କ'ଣ କରୁଛ?
ଏ ଆକ୍ୱାରିୟମ ପାଇଁ ଗୋଟେ ଲାଇଟ୍ କରୁଛି ଆଉ, କାରଣ ଡିଟୋ ଏମିତିଆ ଲାଇଟ୍ ବୁଝିଲି, ମାର୍କେଟରେ 1250 ଟଙ୍କା କହିଲେ। ମୁଁ ଭାବୁଛି ମୁଁ ଯେଉଁ ଜିନିଷଟା ତିଆରି କରୁଛି, ସେଇଟାରେ ମ୍ୟାକ୍ସିମମ୍ 200ରୁ 250 ଟଙ୍କା ଭିତରେ ଖର୍ଚ୍ଚ। ଆଉ ଲାଇଟ୍ ବି ଭଲ ଲାଇଟ୍ ଆସିବ ମୁଁ ଆଶା କରୁଛି। ଦେଖିବା, ଯୋଗାଡ଼ଟା କରିସାରେ, ଦେଖିବା, ଭିଉର୍ସ ମାନଙ୍କୁ ଦେଖେଇବା କେମିତି ମୋ କାମଟା ଠିକ୍ ହେଇଛି ନା ଭୁଲ ହେଇଛି। ଚାଲ କରିବା।
ପ୍ରଥମେ ଗୋଟେ କ୍ଲିପ୍ ନେବା, ତାପରେ ଆକ୍ୱାରିୟମର ମାପ ଅନୁସାରେ କାଟିଦେବା। ତାପରେ ଯେଉଁ କଟ୍ ପିସ୍ଟି ବାହାରିବ, ସେ କଟ୍ ପିସ୍ରେ ସେଇ କ୍ଲିପ୍ର ଷ୍ଟାଣ୍ଡ କରିବା, ଯେଉଁଟାକି ଆମର ଲାଇଟ୍ର ଷ୍ଟାଣ୍ଡ ଭାବରେ ସେଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ଷ୍ଟାଣ୍ଡଟା ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ତାକୁ ଟିକେ ଫିନିସିଂ କରିବା ନିହାତି ଦରକାର, ଯେଉଁଟାକି ମୁଁ କରୁଛି। ଦେଖନ୍ତୁ, ଷ୍ଟାଣ୍ଡଟା ଟିକେ ଯଦି ଆପଣ ତାର ଗୋଟେ କ୍ଲିପ୍ ହିସାବରେ ଖାପରେ ଯଦି ନ ବସାଇଛନ୍ତି, ତାହେଲେ ଷ୍ଟାଣ୍ଡଟା ଜମାରୁ ବି ମଜବୁତ ହେବନି। ଦେଖନ୍ତୁ, ମୁଁ ସେ ଷ୍ଟାଣ୍ଡଟାକୁ ଖାପରେ ବସେଇଛି ବୋଲି ସେ ଟିକେ ମଜବୁତ ହେଇକି ରହିବ। ନେକ୍ସଟ ଆମେ ତା ଦେହରେ ଟିକେ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଫେଭିକ୍ୱିକ୍ ଆଡ଼୍ କରିବା। ଆଉ ଆପଣ ଯଦି ପାରୁଛନ୍ତି, ଫେଭିକ୍ୱିକ୍ ଉପରେ ଟିକେ ଲୁଣ ପକାଇଦେବେ, ଯେଉଁଟାକି ଆହୁରି ଷ୍ଟ୍ରଙ୍ଗ ଭାବରେ ରହିବ। ଠିକ୍ ସେହିପରି ସେପଟଟାକୁ ବି ସେମିତି କମ୍ପ୍ଲିଟ୍ କରିବା। ତାପରେ ନେକ୍ସଟ କାମ ହେଉଛି ଗୋଟେ ସୋଲ୍ଡରିଂ ଆଇରନ୍ ମାଧ୍ୟମରେ ସେପଟେ ଗୋଟେ ହୋଲ୍ କରିବା, କାରଣ ସେ ହୋଲ୍ଟା ହେଇଛି ଖାସ୍ କରି LED strip entry କରିବା ପାଇଁ, ଯେଉଁଟାକି ଷ୍ଟ୍ରିପ୍ଟା ଆଉ ଖସିବ ନାହିଁ। ସେ ହୋଲ୍ ମାଧ୍ୟମରେ ଗୋଟେ ଲକ୍ ଭଳିଆ, ହୋଲ୍ଟା ଗୋଟେ ଲକ୍ ଭଳିଆ କାମ କରିବ। ଦେଖନ୍ତୁ, ଆଉ LED ଷ୍ଟ୍ରିପ୍ର ପ୍ରାଇସ୍ ରହିବ ଇଏ ମାତ୍ର ଆପଣଙ୍କର 1 ମିଟର ଭଳିଆ, 1 ମିଟର ବି ବଞ୍ଚୁଛି। ଦେଖନ୍ତୁ, ଇଏ ମାତ୍ର 60 ରୁପିସ୍ ଭଳିଆ ରହିବ। ଆପଣ କ୍ୱାଲିଟି ଉପରେ ପ୍ରିଫର୍ କରେ। ଏଇ କ୍ୱାଲିଟିଟା ମୁଁ ଯେଉଁଟା ପକେଇଛି, ସେ ମିଟର 120 ରୁପିସ୍। ଆକ୍ୱାରିୟମ୍ ଲାଇଟ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ଗଲେ ଆପଣ କ'ଣ କରିବେ, LED strip ତଳେ ଜଷ୍ଟ ସବୁ ଜାଗାରେ ଫେଭିକ୍ୱିକ୍ ଦ୍ୱାରା ତାକୁ ପେଷ୍ଟ କରିଦେବେ, କାରଣ ଏଇ ଲାଇଟ୍ଟା ୱାଟର ପ୍ରୁଫ୍ ଆସେ, ତା ପଛରେ କୌଣସି ଅଠା ଆସିନଥାଏ, ଷ୍ଟିକର୍ ଆସିନଥାଏ। ତ ଆପଣ ଦେଖନ୍ତୁ, ଆପଣ ଟିକେ ଯଦି ଫେଭିକ୍ୱିକ୍ ଜଏଣ୍ଟ କରିଦେଉଛନ୍ତି, ତାହେଲେ ସିଏ ପୁରା ଷ୍ଟ୍ରଙ୍ଗ ଭାବରେ କାମ କରିବ। ଏ ପାୱାର ଫିଲ୍ଟର କି ଯେକୌଣସି ଫିଲ୍ଟରରୁ ପାଣି ଆସିଲେ ସେଇଟା କିଛି ବାହାରିବ ନାହିଁ। ତ ଲାଇଟ୍ଟି କମ୍ପ୍ଲିଟ୍ ହୋଇସାରିଛି। ତ ଚାଲନ୍ତୁ ଚେକ୍ କରି କହିବା ଲାଇଟ୍ଟା କିପରି ଭାବେ ଜଳୁଛି। ତାପରେ ଆମେ ଆକ୍ୱାରିୟମ୍ ଭିତରେ ତାକୁ ସଜାଇବା। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ପ୍ରଥମେ ଏଇଟା ୱାଟର ପ୍ରୁଫ୍ ଲାଇଟ୍ ବି କହିବାକୁ ଗଲେ ଚଳେ, କାରଣ ପାଣି ପାୱାର ଫିଲ୍ଟରରୁ ପାଣି ଆସିଲେ କିଛି ତା'ର ଇଫେକ୍ଟ କିଛି ଅସୁବିଧା ହେବନି, ଆ ଦେହରେ ଇଫେକ୍ଟ ବି ପଡ଼ିବନି। ଦେଖନ୍ତୁ, ପୁରା ଟ୍ରାନ୍ସପରେନ୍ସ ପୁରା ରହୁଛି ଆକ୍ୱାରିୟମ୍।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ପୁରା ରିପେୟାରେବୁଲ୍ ହୋଇପାରିବ, ଯେଉଁଟାକି ଅଳ୍ପ ଦାମରେ ଲାଇଟ୍ କଟିଲେ ଆପଣ ଲାଇଟ୍ କିଣିକି ପକାଇ ପାରିବେ। ଯେଉଁଟା ବାହାରେ ବିକ୍ରି ହେଉଛି 1250, 600 ଟଙ୍କା ଦେଇ ଯେଉଁ ଲୋକ କିଣୁଛନ୍ତି, ସେଇଟା ରିପେୟାରେବୁଲ୍ ନୁହଁ, ସେଇଟା ଚାଇନା ପ୍ରଡ଼କ୍ଟ।
ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଲାଇଟ୍ଟି କିପରି ଲାଗିଲା। ଆମ ଚ୍ୟାନେଲକୁ ଫଲୋ, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ।